Friends, good morning, welcome to my channel Dipulina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ। ମୁଁ ରାତି 3ଟାରୁ ଉଠି ସାରିଥିଲିଣି। ରାତି 3ଟାରୁ ଉଠି ସାରିକି ମୁରୁଜ ପକେଇଲି। ଏବେ ଯେଉଁ 4:30 ହେଲାଣି, ଟାଇମ୍ ବି ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, 4:37 ହେଲାଣି। ଆଜି ଆମ ଘରେ ସାଇବାବାଙ୍କର ଭଜନ ଅଛି, ତ ସକାଳୁ ସେଥିପାଇଁ ନଗର ବାହାରିବ। ମୁଁ ଡଙ୍ଗା ଭସେଇ ନାହିଁ, ଡଙ୍ଗା ନଗର ସରିଲା ପରେ ଡଙ୍ଗା ଭସେଇବି। ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ କରୁଛି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ନଗର ପାଇଁ ଏଠି ବାବାଙ୍କୁ ବିଗ୍ରହ ଏମିତି ସଜା ହେଇଯାଇଛି।
ବିଶାଳ ଧରାତଳେऽସ୍ମିन् ଜିଜ୍ଞାସୁଲୋକ ଉପତିଷ୍ଠତି ଚାଶ୍ରମେऽସ୍ମିन् ଶ୍ରୀ ସତ୍ୟସାଇ ଭଗବନ୍ ତବ ସୁପ୍ରଭାତମ୍।
ଏଠି ନଗର ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଡଙ୍ଗା ଭସେଇବାକୁ ମୁଁ ଏବେ ପଳେଇ ଆସିଛି। ସ୍ୱସ୍ତିକା ଆଗେ ଆଗେ ତା ଆଈ ସହିତ ଯାଉଛି।
ତୋର ପାରାଦୀପ କୁଆଡ଼େ ମନୀଷା, ସେଇଠି ପୁରା ଛାତିଏ ଖଣ୍ଡେ ପାଣି ହବ, ବୁଝିଲ?
ଏଠି ଡଙ୍ଗା ଭସା ପ୍ରସ୍ତୁତି ଚାଲିଛି। ସ୍ୱସ୍ତିକ, ଆଜି କ'ଣ?
ଆଜି କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା।
ଡଙ୍ଗାଟା ସୁନ୍ଦର ଲାଗେ।
ଡଙ୍ଗା ସୁନ୍ଦର ଲାଗିଲା।
ହଁ। ଅଛି। ହାପି ଡଙ୍ଗା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା। ରହିଯା, ରହିଯା।
ଆକା ମା ବଇ କର।
ଆକା ମଇ। ଜୟ ମା କାର୍ତ୍ତିକ। ଜୟ ମା କାର୍ତ୍ତିକ।
ଆକା ମା ବଇ ପାନ ଗୁଆ ଥୋଇ।
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ବାଏ।